ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପଣସ କଠା ତରକାରୀ। ମାଛ ମାଂସକୁ ବି ଟକ୍କର ଦେଲା ଭଳି ଆମେ ଆଜି ପଣସ କଠାରେ ଏହି ରେସିପି ପ୍ରସ୍ତୁତ କରିବା। ଏଠି ଆମେ ଛୋଟ ପଣସ କଠା ଗୋଟେ ନେଇଛେ, ତାକୁ ଭଲ ଭାବରେ ଆଗ କାଟି ନେବା। ପଣସ କଠାକୁ କାଟି ସାରିଲା ପରେ ଆମେ ଏଠି ହଳଦୀ ପାଣିରେ ଦେଇ ଦେଇଛେ। ତାପରେ ତାକୁ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଏଠି ଆମେ ବେଶୀ ବଡ଼ ନା ବା ବେଶୀ ଛୋଟ ନା, ଏମିତି ମିଡ଼ିୟମ୍ ପିସ୍ରେ ଆମେ କାଟି ନେଇଛେ। ପାଣିରୁ ବାହାର କରି ଆମେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇ ଆମେ ଭଲ ଭାବରେ ତାକୁ ଗୋଳେଇ ନେବା। ତାପରେ ଦେଖନ୍ତୁ, ଆମେ ଏଠି କଢ଼େଇରେ ତେଲ ଦେଇ ଦେଇଥିଲେ। ତେଲ ଗରମ ହେଲା ପରେ ଆମେ ତାପରେ ପଣସ କଠାକୁ ଏଥିରେ ଦେଇଦେବା। ଦେଇସାରିଲା ପରେ କିଛି ସମୟ ଗଲା ପରେ ଆମେ ତାକୁ ଏପଟ ସେପଟ କରିନେବା। ପଣସ କଠାକୁ ଆମେ ସିଝେଇବାନି, ଆମେ ଏକାଥରକେ ତେଲରେ ଛାଣି ଆଣିବା। ଆମେ ମଝିରେ ମଝିରେ ଏମିତି ଏପଟ ସେପଟ 2-3 ଥର କରିନେବା, ଯେମିତି ଆମର ସବୁ ଭଲ ଭାବରେ ପଣସ କଠା ସିଝି ହୋଇ ଆସିବ। ସମୟ ଗଲା ପରେ ଦେଖନ୍ତୁ, ଏମିତି 2-3 ଥର କଲା ପରେ ଆମର ପଣସ କଠା ସବୁ ସିଝି ହୋଇ ଆସିଲାନି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏଠି ଆମେ ସବୁ ପ୍ଲେଟ୍କୁ ବାହାର କରି ନେଇଛେ, ଆଉ ବାକି ଅଛି, ତାକୁ ବି ଆମେ ପ୍ରଥମେ ଭଲ ଭାବରେ ପ୍ଲେଟ୍କୁ ବାହାର କରିନେବା। ଆମେ ଅଳ୍ପ ଆଳୁ ଦେଇଥିଲେ, ଆଉ ଆଳୁକୁ ବି ହଳଦୀ ଲୁଣରେ ଆମେ ଗୋଳେଇ ଦେଇଥିଲେ। ଆଳୁକୁ ବି ଏବେ ଆମେ ତେଲରେ ଦେଇଦେବା। କିଛି ସମୟ ଗଲା ପରେ ଆମର ଆଳୁ ବି ଦେଖନ୍ତୁ ହୋଇଯାଇଛି। ଆଳୁକୁ ବି ଆମେ ବାହାର କରିନେବା। ତାପରେ ଆମେ ଏଠି ଅଳ୍ପ ଧଣିଆ, ତେଜପତ୍ର, ଗୋଲମରିଚ, 3ଟି ଶୁଖିଲା ଲଙ୍କା, 3ଟି ଅଳେଇଚ, 4-5ଟି ଲବଙ୍ଗ ଆମେ ଦେଇଛେ। ତାପରେ ଆମେ 2-3ଟି ବଡ଼ ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ନେଇଛେ। ଗୋଟେ ଟମାଟୋ, ଧଣିଆ, ପୁଦିନା ଆମେ ମିଶାଇ ନେଇଛେ। ଗୋଟେ ବଡ଼ ରସୁଣ କୋଷା ଆମେ ନେଇଛେ। କଢ଼େଇ ବସି ଦେଇଥିଲେ। କଢ଼େଇ ଗରମ ହେବା ପରେ ଏଥିରେ ଆମେ ଅଳ୍ପ ତେଲ ଦେଇଦେବା। ତାପରେ ଛୋଟ ଗୋଟେ ଚାମଚ ଆମେ ଚିନି ଦେଇଦେବା। ଚିନିରୁ ଭଲ ଭାବରେ କଲର୍ ବାହାରିଲା ପରେ ଆମେ ଯେଉଁ ମସଲା ରଖିଥିଲେ ତାକୁ ଦେଇଦେବା। ତାକୁ ଗୋଟେ ମିନିଟ୍ ଏପଟ ସେପଟ କରିନେବା। ତାପରେ ଆମେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଭଲ ଭାବରେ ଏଠି ଆମେ 2-3 ମିନିଟ୍ ଯାଏ ଭାଜି ନେବା। ତାକୁ ଗୋଟେ ମିନିଟ୍ ଏପଟ ସେପଟ କଲା ପରେ ଆମେ ଏଠି ହାଫ୍ ଚାମଚ ପାଖାପାଖି ଲୁଣ ଦେଇଦେବା। ତାପରେ ଆମେ ଦେଖନ୍ତୁ, ଗୋଟେ ରସୁଣ କୋଷା ଆମେ ଦେଇଛେ, ତେଣୁ ଆମେ ଏଠି ଅଦା ଛେଚା ଦେବା। ରସୁଣ ଆମେ ଏଠି 2-3ଟି ମାତ୍ର ଛେଚି ଦେଇଛେ, ବେଶୀ ରସୁଣ ଛେଚା ଦେବାନି। ମୁଁ ସେଇଟା ଦେଖାଇବା ପାଇଁ ଭୁଲି ଯାଇଥିଲି। ପିଆଜକୁ ଭଲ ଭାବରେ ଆମେ ଏମିତି 2-3 ମିନିଟ୍ ଯାଏ ଭାଜି ନେବା, ଯେମିତି ଆମର ପିଆଜର କଲର୍ ବି ଚେଞ୍ଜ ହୋଇ ଆସିବ, ପିଆଜ ବି ଆମର ହାଲକା ଲାଲି ହୋଇ ଆସିବ। ଦେଖନ୍ତୁ, କିଛି ସମୟ ଗଲା ପରେ ପିଆଜର କେମିତି କଲର୍ ବି ଚେଞ୍ଜ ହୋଇ ଆସିଲାନି, ପିଆଜ ବି ଲାଲି ହୋଇ ଆସିଲାନି। ଆମେ ଯେଉଁ ଅଦା ଛେଚି ରଖିଥିଲେ, ଅଦା ଛେଚା ଦେଇଦେବା। ଆମେ ରସୁଣ କେବଳ 2-3ଟି ଦେଇଛେ, କାହିଁକିନା ଆମେ ରସୁଣର ଗୋଟେ ବଡ଼ ଡେମ୍ଫ ଆମେ ସେଠି ଗୋଟା ପକାଇବା। ଆମର ଅଦା ଛେଚା ଦେଖନ୍ତୁ ବେଶୀ ହେଇନାହିଁ। ଆମେ ଏବେ ଟମାଟୋ ଦେଇଦେବା। ଟମାଟୋକୁ ଆମେ ଘାଣ୍ଟିବାନି, ଆମେ ଏପଟ ସେପଟ କରିନେବା, ଯେମିତି ଆମର ଅଦା ଛେଚା ଭଲ ଭାବରେ ହୋଇଯିବ, ଟମାଟୋ ବି ଆମର ଭଲ ଭାବରେ ସିଝି ହୋଇଯିବ। ଦେଖନ୍ତୁ, ଆମେ 2-3 ମିନିଟ୍ ଏପଟ ସେପଟ କଲା ପରେ ଆମ ଟମାଟୋ ବି ଭଲ ଭାବରେ ହୋଇ ଆସିଲାନି, ଆଉ ଅଦା ଛେଚା ବି ଆମର ହୋଇଯାଇଛି। ଏବେ ଆମେ ଟମାଟୋକୁ ଭଲ ଭାବରେ ଘାଣ୍ଟି ନେବା। ଟମାଟୋ ବି ଆମର ଭଲ ଭାବରେ ଏବେ ସିଝି ଯାଇଛି। ଦେଖନ୍ତୁ, ସବୁ ଟମାଟୋ ଆମେ ଭଲ ଭାବରେ ଘାଣ୍ଟି ନେଇଛେ। ତାପରେ ଆମେ ହାଫ୍ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା। ଦେଇସାରିଲା ପରେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଆପଣଙ୍କ ହିସାବରେ ଲଙ୍କା ଗୁଣ୍ଡ କମ୍ ବେଶୀ ବି କରିପାରିବେ। ଦେଖନ୍ତୁ, ଆମେ ଏସବୁ ଭଲ ଭାବରେ ଗୋଳେଇ ନେଇଛେ। ତାପରେ ଆମେ ଯେଉଁ ରଖିଥିଲେ କଟା ଧନିଆ ଆଉ ପୋଦିନା ପତ୍ର ମିଶାଇ, ତାକୁ ଆମେ ଏବେ ଦେଇଦେବା। ଦେଇସାରିଲା ପରେ ଆମେ ଏପଟ ସେପଟ କରିନେଲା ପରେ ଅଳ୍ପ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ସବୁ ମସଲାକୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ 2-3 ମିନିଟ୍ ପାଇଁ ଫୁଟେଇବା ପାଇଁ ଛାଡ଼ିଦେବା, ଯେମିତି ଆମର ପାଣି ବି ଶୁଖି ହୋଇ ଆସିବ। ଦେଖନ୍ତୁ, ଆମର ଏବେ ଫୁଟ ଆସିଗଲାନି। ଆମେ ଏପଟ ସେପଟ ବାରମ୍ବାର ଏମିତି କରିନେବା 2-3 ଥର। କିଛି ସମୟ ଗଲା ପରେ ଦେଖନ୍ତୁ, ଆମର ପାଣି ବି କେମିତି କମେଇ ହୋଇ ଆସିଲାନି। ଆମେ ଯେଉଁ ରଖିଥିଲେ ଏବେ ରସୁଣ ଯେଉଁ ଗୋଟେ କୋଷା, ତାକୁ ଆମେ ଏବେ ଦେଇଦେବା। ଦେଇସାରିଲା ପରେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା ଆଉ ଗୋଟେ ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ନା ପଣସ କଠାକୁ ସିଝେଇବାର ଅଛି ନା ସନ୍ତୁଳିବାର ଅଛି। ଆମେ ଏଠି ପଣସ କଠାକୁ ତେଲରେ ଛାଣି ପ୍ରସ୍ତୁତ କରିବା। ଦେଖ, ଆପଣ ତ କେତେ ପ୍ରକାର ପଣସ କଠାକୁ ପ୍ରସ୍ତୁତ କରି ଖାଇଥିବେ। ଥରେ ଏହିପରି ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ କେତେ କମ୍ ସମୟରେ କେତେ ସୁଆଦିଆ ଲାଗିବ। ଦେଖନ୍ତୁ, ଆମେ ଏପଟ ସେପଟ କରିନେଲେ ପରେ ଏଠି ଆମେ ଆଉ ଅଳ୍ପ ପାଣି ଦେଇଦେବା। ଦେଇସାରିଲା ପରେ ଆମେ ତାକୁ ବି ଏମିତି ଏପଟ ସେପଟ ଗୋଳେଇ ନେବା ଆଉ 2-3 ମିନିଟ୍ ପାଇଁ ଫୁଟେଇବା ପାଇଁ ଛାଡ଼ିଦେବା। ତାପରେ କିଛି ସମୟ ଗଲା ପରେ, ପାଣି କମିଗଲା ପରେ ଆମେ ଯେଉଁ ଛାଣି ରଖିଥିଲେ ପଣସ କଠା, ତାକୁ ଆମେ ଏବେ ଆଳୁ ପଣସ କଠାକୁ ଦେଇଦେବା। ଆମେ ସବୁ ପଣସ କଠା ଆଉ ଆଳୁକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବା ଆଉ 5 ମିନିଟ୍ ଯାଏ ଏପଟ ସେପଟ କରି କଷି ନେବା। ହାଲୁକା ଯେଉଁ ପାଣି ଅଛି ଆମର, ଯେମିତି ପାଣି ବି ଶୁଖିଯିବ ଆଉ କଢ଼େଇରେ ଆମର ଲାଗିବା ଷ୍ଟାର୍ଟ ହୋଇଯିବ। ଦେଖନ୍ତୁ, ଆମେ ବାରମ୍ବାର ଏମିତି 5 ମିନିଟ୍ ଯାଏ ଏପଟ ସେପଟ କରିନେଲେ ଆମର ଯେମିତି କଢ଼େଇରେ ଦେଖନ୍ତୁ ଲାଗି ହୋଇ ଆସିଲାନି, ପାଣି ବି ଆମର କମି ହୋଇ ଆସିଲାନି। ଆମେ ଏମିତି କିଛି ସମୟ କଲା ପରେ ଏବେ ଆମେ 2 ଗ୍ଲାସ୍ ପାଖାପାଖି ପାଣି ଦେଇଦେବା। ଦେଖନ୍ତୁ, ଆମେ ଏଠି ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେଇଛେ। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମର ପାଣି କମ୍ ଲାଗୁଛି, ତେଣୁ ଆମର ଆଉ ଅଧ ଗ୍ଲାସ୍ ବି ପାଣି ଦେଇଦେଇଛେ। 2 ଗ୍ଲାସ୍ ପାଖାପାଖି ପାଣି ଦେଇସାରିଲା ପରେ ପଣସ କଠାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ଫୁଟ ଆସିଗଲା ପରେ ଆମେ ଗ୍ୟାସ୍କୁ ଅଳ୍ପ କମେଇଦେବା। ତାପରେ ଆମେ ଏପଟ ସେପଟ ବି ମଝିରେ ମଝିରେ ଏପଟ ସେପଟ 2-3 ଥର କରିଦେବା, ଯେମିତି ଆମର ଭଲ ଭାବରେ ସବୁ ପଣସ କଠା ଆଉ ଯେଉଁ ରସୁଣ ଆମେ ଗୋଟା ପକାଇଛେ, ତାକୁ ବି ଭଲ ଭାବରେ ସିଝି ହୋଇ ଆସିବ। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି କମେଇ ଦେଇଛେ। ଆଉ 5-7 ମିନିଟ୍ ଆମର ଯେମିତି ଗ୍ୟାସ୍କୁ ଆମେ କମେଇ ଫୁଟେଇ ନେବା। ଦେଖନ୍ତୁ, ଆମର ଫୁଟି ଆମର ଏବେ ରେଡ଼ି ହୋଇଗଲାଣି ଆଉ ପାଣି ବି କେମିତି କମିଯାଇଛି। ଆମେ ବେଶୀ ପାଣି ରଖିବାନି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ରେଡ଼ି ହୋଇଯାଇଛି। ଆମେ ଗ୍ୟାସ୍କୁ ବନ୍ଦ କରିଦେଇଛେ। ତାପରେ ଗୋଟେ ବାଉଲକୁ ଆମେ ବାହାର କରିନେବା। ମୁଁ ଏଠି ବେଶୀ ଝୋଳ ରଖିନାହିଁ, ଶୁଖିଲା ପ୍ରସ୍ତୁତ କରିଛି। ଆପଣମାନଙ୍କୁ ଯଦି ପସନ୍ଦ, ଆପଣମାନେ ଅଳ୍ପ ଝୋଳ ବି ରଖି ପ୍ରସ୍ତୁତ କରିପାରିବେ। ପଣସ କଠା ବେଶୀ ଝୋଳ ଭଲ ଲାଗେନି, ଅଳ୍ପ ଶୁଖିଲା ବା କଷା ଆମର ଏଠି ଭଲ ଲାଗେ, ପଣସ କଠା କଷା। ଦେଖନ୍ତୁ, ଆମେ ଏସବୁକୁ ଭଲ ଭାବରେ ବାହାର କରିନେଇଛେ। ଆମ ରସୁଣ ବି କେମିତି ଗୋଟା ଅଛି, ଭଲ ଭାବରେ ସିଝି ଯାଇଛି, କିନ୍ତୁ ଗୋଟା ଲାଗୁଛି। ପଣସ କଠା ଆଳୁ ବି ଦେଖନ୍ତୁ, ଆମର ଏଠି ଗୋଟା ଲାଗୁଛି, ବେଶୀ ଘାଣ୍ଟିଲା ଭଳି ଲାଗୁନି। କେତେ ସୁନ୍ଦର ବି ଦେଖାଯାଉଛି। ପଣସ କଠା ତରକାରୀ ରୁଟି ବା ଭାତ ସହିତ ବି ବେଶୀ ସୁଆଦିଆ ଲାଗିଥାଏ। କେତେ କମ୍ ସମୟରେ, କେତେ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଗଲା ପଣସ କଠା କଷା। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।